ପାରାଭାଡ଼ିରେ ରହିକି ଭଲ ଲାଗୁଛି?
ଆଜ୍ଞା ସାର୍, ମୁଁ ତ କହିବି ଆମେ ଯଦି ପାରାଭାଡ଼ିରେ ରହୁଛୁ ଆଉ ଯଦି ମଣିଷ ହେଇକି ବାହାରୁଛୁ, ତାହେଲେ ତ ମୁଁ ନିଶ୍ଚୟ ସେ ପାରା ହେବା ପାଇଁ ଉଚିତ ମନେ କରୁଛି। କାହିଁକି ନା ଦେଖ କୁହନ୍ତୁ, ମୁଁ ଯଦି ଯାଉଛି ଘରେ ରହିଛି, ତାହେଲେ ଦେଖନ୍ତୁ, ମୁଁ ଯଦି ମାଛ ଚିକେନ ଖାଇକି ଯଦି ବାହାରେ ଶ୍ରମିକ ଭାବରେ କାମ କରିବି ନା ଯଦି ଡାଲମା ଚୁଡ଼ା କି ଭାତ ଖାଇକି ପାଠ ପଢ଼ିବି, ତାହେଲେ କୋଉଟା ଚୁଜ୍ କରିବି? ତ ଅବଭିୟସଲି ମୁଁ ଚୁଜ୍ କରିବି କି ମୁଁ ଚୁଡ଼ା ଖାଇକି, ଭାତ ଡାଲମା ଖାଇକି ସୁରକ୍ଷିତ ଜାଗାରେ ରହିକି ପାଠ ପଢ଼ିବି। ଆଉ ସେମାନେ ଯୋଉ କହିଲେ ଯୋଉ ପାରାଭାଡ଼ିର କଥା, ତ ଆପଣଙ୍କୁ ଯଦି ଲାଗୁଛି ଆମେ ପାରାଭାଡ଼ିରେ ରହୁଛୁ, ତାହେଲେ ଆପଣ ଆମମାନଙ୍କୁ ନେଇ ରଖିପାରିବେ କି? କି ସକାଳୁ ସନ୍ଧ୍ୟା ଏମିତି ଫ୍ରିରେ ଛଅ ତୁଣ ନ ଭଜା ତରକାରୀ କରିକି ଆମକୁ ପାଠ ପଢ଼େଇକି, ଏମିତି ଡିଜିଟାଲ ଲାଇବ୍ରେରୀ, ଏମିତି ବିଲ୍ଡିଂସରେ ରଖିକି ଆମକୁ ମଣିଷ କରିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବେ କି? ଯଦି ଆପଣ କରିପାରିବେନି, ତାହେଲେ ଆମ କିସ୍ ଉପରେ ଏଭଳି ମିଥ୍ୟା ଯୋଉ ଆରୋପ ଲଗାଉଛନ୍ତି, ସେଇଟା ଲଗେଇବା ବନ୍ଦ କରିଦିଅନ୍ତୁ।
ସେମାନେ କହୁଛନ୍ତି ଯୋଉଠି ତମେ ଶୋଉଛ ସେ ଖଟ ସବୁ ଭାଙ୍ଗି ଯାଇଛି, ଗଦି ନାହିଁ, ଶୀତରେ ଥରୁଛ।
ସାର୍, ସେମିତି କିଛି ନାହିଁ। ସେମାନେ ଦେଖିଛନ୍ତି କି ସାର୍? କୋଉଠି ଗୋଟେ ଦେଖିଛନ୍ତି? ଆମେ ତ ସେମିତି ଦେଖିନୁ। ସେମାନେ ରହୁଛନ୍ତି ନା ଆମେ ରହୁଛୁ? ଆମେ ରହୁଛୁ, ଆମର ଗଦି ଅଛି, ଆମର ସମସ୍ତଙ୍କୁ ଗୋଟେ ଗୋଟେ ସିଙ୍ଗଲ ବେଡ୍ ଦିଆଯାଇଛି। ଆଉ ଆମକୁ ଏଥର ଯୋଉ କମ୍ବଳ ବି ଦିଆଗଲା, ତ ସାଲ ବି ଦିଆଗଲା, ତାପରେ ପୁଣି ସେଓ ବି ସାର୍ ଦିଆଯାଉଛି। ତ ସବୁ ତ ଦିଆ ହଉଛି ସାର୍, ଆଉ କଣ ଏକ୍ସପେକ୍ଟ କରାଯିବ କି ଆମକୁ କଣ ରଜା ମହାରାଜା ଭଳିଆ ରଖିବେ? ସେଟା ବି ଆମ ଜନଜାତିକୁ ଏତିକି ପଚାରୁଛନ୍ତି, ସେଇଟା ବଡ କଥା ସାର୍। ନହେଲେ ପ୍ରାୟତଃ ଆପଣ ଶୁଣିବେ କି ପ୍ରତ୍ୟେକ ଜନଜାତି ପିଲା ସମସ୍ତେ ତାମିଲନାଡୁ ଆଡେ ଯାଇକି ଯୋଉ ଦାଦନ ଖଟିବା ପାଇଁ ଯାଉଛନ୍ତି। ସେ ଅବସ୍ଥା ତ ଆମର ହଉନି।
ଇଟା ଭାଟିରେ କାମ କରୁଛନ୍ତି।
ଆଜ୍ଞା ସାର୍, ମୁଁ ନିଜେ ଦେଖିଛି ସାର୍। ମୁଁ ଯୋଉଠି ବିଲଙ୍ଗ କରୁଛି, ଆମ ଘରର ଟିକେ ଦୂରରେ ଗୋଟେ ଫ୍ୟାକ୍ଟ୍ରି ଅଛି, ଇଟା ଫ୍ୟାକ୍ଟ୍ରି। ସେଠିରେ ମୋ ଭଳିଆ, ମୋଠୁ ସାନ ସାନ ସେମାନେ ଯାଇକି ସେଠି ଇଟା ଫ୍ୟାକ୍ଟ୍ରିରେ କାମ କରନ୍ତି, ଦାଦନ ଖଟନ୍ତି। ଇଭେନ୍ ମୁଁ ବି ଥରେ ଦିଥର ଯାଇଛି ସାର୍, ସତ କହୁଛି। ତ ଆପଣ କୁହନ୍ତୁ କି ମୁଁ ସେଭଳି ସିଚୁଏସନରେ ରହିକି ମାଛ ଭାତ ଖାଇକି ମୁଁ ସେଭଳି ଶ୍ରମିକଗିରି କରିବି ନା ମୁଁ ଏଠି ମୋର ଚୁଡ଼ା ଡାଲମା ଭାତ ଖାଇକି ମୁଁ ମୋ କ୍ୟାରିୟର ଗଢିବି ଆଉ ମଣିଷ ହେବି? ତ ଏଇସବୁ ସମ୍ପର୍କରେ ଯୋଉ କୁହାଯାଉଛି କି କିସ୍ ବିରୁଦ୍ଧରେ, ଏଇଟା ସବୁ ମିଥ୍ୟା, ମୁଁ ଖଣ୍ଡନ କରିବା ପାଇଁ ଚାହୁଁଛି। ଆଉ ମୁଁ ଏଥିରେ ଭଲ ଅଛି, ଆଉ ଯେତେ ସୁରକ୍ଷିତ ମୁଁ ଅଛି କିସ୍ରେ, ସେଭଳି ହୁଏତ ମୁଁ ଗାଁରେ ବି ରହିପାରିବିନି। ଆଉ ଏଭଳି ଅନୁଷ୍ଠାନ ପାଇକି ମୁଁ ଗର୍ବିତ।
ଏଠି ଭଲ ପାଠ ପଢା ହଉଛି?
ଆଜ୍ଞା ସାର୍। ସାର୍, ମୁଁ ନିଜେ ଉଦାହରଣ କି ମୁଁ ଯେତେବେଳେ ଗାଁରେ ଥିଲି, ସେତେବେଳେ ମୋର ଏତେ କିଛି ଇନଭଲଭମେଣ୍ଟ ନଥିଲା। କିନ୍ତୁ ମୁଁ, ଆପଣ ମୋ ବାବା ମାନଙ୍କୁ ବି ପଚାରି ପାରିବେ, ମୁଁ ତାପରେ କିସ୍ରେ ଆସିଲା ପରେ ମୋର ଏକାଡେମିକ ପରଫର୍ମାନ୍ସ ଭଲ ରହିଥିଲା। ଆପଣ ଆସିଲେ ଆମ କିସ୍ କ୍ୟାମ୍ପସକୁ, ପରିସରକୁ ଦେଖିପାରୁଥିବେ କି ଆମର ଡିଜିଟାଲି ବୋର୍ଡ ଅଛି, ଯାହାଦ୍ୱାରା ଆମକୁ ପାଠ ପଢ଼ାଯାଉଛି। ଆମ କ୍ଲାସରେ ଏୟାର କଣ୍ଡିସନର ଅଛି, ତାପରେ ଆମର ଲାଇବ୍ରେରୀ ଅଛି। ଆଉ ଦେଖୁନାହାନ୍ତି ଏତେ ବିଲ୍ଡିଂସ୍। ଆମର ଯୋଉ ସରକାରୀ ଯୋଉ ଘର ଯୋଉ ଦଉନାହାନ୍ତି, ସେ ଯୋଉ ଦି ବଖରା ଘର ବନେଇବା ପାଇଁ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ତ ଭାବନ୍ତୁ, ଏତେ ଏତେ ଯୋଉ ବିଲ୍ଡିଂସ୍ ଅଛି, ସେଇଟା ହଁ, ସେଇଟା କଣ ଶୁଖିଲାଟାରେ ତ ପଡିନଥିବ ନା ସେ ପଇସା କି? ତ ସେଇରେ ବି ତ ଇନଭେଷ୍ଟ ହଉଥିବ ପଇସା। ଆଉ ବାକି ରହିଲା ଯୋଉ ପ୍ରତି ଯୋଉ ସଫିସିଏଣ୍ଟ ଡେଲି ଖାଇବା ଦିଆହଉଛି, ଆମର ଯିଏ ଯେତେ ଖାଇପାରିବ ସେତିକି ଦିଆଯାଉଛି। ତ ସେଇଟାରେ ସବୁ ତାହେଲେ କେମିତି ହଉଛି? ଗଛରୁ ତ ଫଳୁନଥିବ, ତ ଏଇ ସବୁରେ ହିଁ ତ ଇନଭେଷ୍ଟ ହଉଛି ସାର୍। ତ ଆମେ ସମସ୍ତେ ତ ଜ୍ୱଳନ୍ତ ଉଦାହରଣ କି ମୁଁ ଦୀର୍ଘ 10-12 ବର୍ଷ ହେଲା ଏଠି ପାଠ ପଢୁଛି, ତ ମୁଁ ପବନ ଖାଇ ତ ବଡ ହେଇନଥିବି ଏତିକି ବଡ। ସେଇଥିରୁ ଅନୁମେୟ କି ତାଙ୍କ ଯୋଉ ଆରୋପଟା କେତେ ସତ ଆଉ କେତେ ମିଛ ବୋଲି।
ଓଟିଭି ଆଉ ବୈଜୟନ୍ତ ପଣ୍ଡାକୁ କଣ ସନ୍ଦେଶ ଦେବାକୁ ଚାହିଁବେ ଆମ ମାଧ୍ୟମରେ?
କି ଆପଣ କଙ୍କଡ଼ା ପ୍ରବୃତ୍ତି ଆପଣାନ୍ତୁ ନାହିଁ। ଯଦି ଭଲ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଗୋଟେ ଗଣମାଧ୍ୟମ ଅଛି, ଆଉ ଗଣମାଧ୍ୟମର ମୁଖ୍ୟ କର୍ତ୍ତବ୍ୟ ହେଲା ଠିକ ଓ ଭୁଲ ଉଭୟ ପାର୍ଶ୍ୱକୁ ଦେଖେଇବା। ଯଦି ଆପଣ ସେଇ ଉଭୟ ପାର୍ଶ୍ୱକୁ ଦେଖେଇ ପାରୁନାହାନ୍ତି, ଆମ କିସ୍ର କେବଳ ମିଥ୍ୟା ପାର୍ଶ୍ୱକୁ ଆଉ ଯୋଉଟା କି ସବୁ ଯୋଉ ଛୋଟ ମୋଟ ଦୁର୍ଘଟଣା ଘଟୁଛି, ସେଇ ସବୁ ଇଏକୁ ଦେଖାଉଛନ୍ତି, ତାହେଲେ ମୁଁ କହିବି କି ଆପଣ ଗଣମାଧ୍ୟମକୁ ବନ୍ଦ କରିଦେବା ଉଚିତ। You don't become responsible, then just finish it.